ଜାତିସଂଘରୁ ବିଶ୍ୱ ସମୁଦାୟକୁ ଶାନ୍ତି ପାଇଁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ମାନବତାର ସଫଳତା ଯୁଦ୍ଧକ୍ଷେତ୍ରରେ ନୁହେଁ, ବରଂ ଆମ ସାମୂହିକ ଏକତାରେ ରହିଛି। ବୈଷୟିକ ଜ୍ଞାନକୌଶଳର ନିରାପଦ, ଦାୟିତ୍ୱବାନ ବ୍ୟବହାରକୁ ବି ଦେଲେ ଗୁରୁତ୍ୱ। ହିଜବୁଲାକୁ ପ୍ରଚଣ୍ଡ ପ୍ରହାର ଆକ୍ରମଣର ଦୃଢ଼ ଜବାବ ଦେଲା ଇସ୍ରାଏଲ। ଏୟାର ଷ୍ଟ୍ରାଇକ୍ରେ ପ୍ରାୟ 500 ମୃତ, ଶତାଧିକ ଆହତ। ଖୋଜି ଖୋଜି ପ୍ରାୟ 300ରୁ ଅଧିକ ହିଜବୁଲା କ୍ୟାମ୍ପକୁ ଟାର୍ଗେଟ କଲାଣି ଇସ୍ରାଏଲ। ଭୁବନେଶ୍ୱର ବିଜେଡିରେ ତେଜୁଛି ଅସନ୍ତୋଷର ନିଆଁ। ଦୁଇ ବିଦ୍ରୋହୀ କର୍ପୋରେଟରଙ୍କ ନାଁରେ ଏତଲା ପରେ ଅଶୋକ ପଣ୍ଡାଙ୍କ ବିରୁଦ୍ଧରେ ପାଲଟା ମାମଲା। କ୍ୟାପିଟାଲ ଥାନାରେ ଏତଲା ଦେଲେ ବାୟାଙ୍କ ସମର୍ଥକ। ଶଙ୍ଖ ଭବନରେ ହଙ୍ଗାମା ପରେ ସୃଷ୍ଟି ହୋଇଛି ବ୍ଲେମ୍ ଗେମ୍। ବିଜେଡିର ଶୋଚନୀୟ ପରାଜୟ ପଛର କାରଣ କଣ? ସୁପ୍ରିମୋଙ୍କ ଆଗରେ ତିନୋଟି ବଡ଼ ମୁଦ୍ଦା ରଖିଲେ ନବରଙ୍ଗପୁର ବିଜେଡି ନେତା ପ୍ରଦୀପ ମାଝୀ। କହିଲେ, ମେଣ୍ଟ ପ୍ରଚାର, ନେତାଙ୍କ ମଧ୍ୟରେ ଅନ୍ତର୍କନ୍ଦଳ, ଖରାପ ନିର୍ବାଚନ ପରିଚାଳନା ହାରିବାର ପ୍ରମୁଖ କାରଣ। ଚାଇଲ୍ଡ ପର୍ଣ୍ଣୋଗ୍ରାଫିକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଶିଶୁଙ୍କ ଯୌନ ଉତ୍ପୀଡ଼ନ ଭିଡିଓ ଦେଖିବା ସହ ଡାଉନଲୋଡ୍ ବି ଅପରାଧ। ପକ୍ସୋ ଆଇନ ଅଧୀନରେ ହେବ ଦଣ୍ଡବିଧାନ। ଆଇନ ସଂଶୋଧନ ପାଇଁ ସଂସଦକୁ ଦେଲେ ପରାମର୍ଶ। ରାଜ୍ୟରେ ଗଠନ ହେବ ସ୍ୱତନ୍ତ୍ର ଟାସ୍କଫୋର୍ସ। ପରିଣତ ବୟସରେ ଭତ୍ତା ପାଇଁ ହୀନସ୍ତାର ଆଉ ଏକ ଦୁର୍ଦ୍ଦଶାର ଚିତ୍ର। 65 ବୟସରେ 3 କିଲୋମିଟର ଦୂର ବ୍ୟାଙ୍କକୁ ବି ଚାଲି ଚାଲି ଯାଇ ଭତ୍ତା ଆଣୁଛନ୍ତି ଲକ୍ଷ୍ମୀପୁର ସୀତାଦାମୀ। ବିଡିଓ କହିଲେ, ସରପଞ୍ଚଙ୍କୁ କହି ଏଣିକି ଘରେ ଦିଆଯିବ ଭତ୍ତା। ରାଜ୍ୟର ବିଭିନ୍ନ ସ୍ଥାନକୁ ବର୍ଷା ଆଲର୍ଟ। ଆଜି ପାଇଁ 15 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ଅନ୍ୟ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ନେଇ ସତର୍କ ସୂଚନା। ରାଜ୍ୟରେ 27 ଯାଏଁ ପ୍ରବଳ ବର୍ଷା ସମ୍ଭାବନା।